ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ଫେବୃଆରୀ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ଅନେକ ପରିବର୍ତ୍ତନ ଘଟିବ। ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ମାସ ସାରା ରହିବ। ଏ ମାସରେ ରବି ଅଷ୍ଟମ ନବମ ସ୍ଥାନରେ ଚଳନ କରିବେ, ବୁଧ ମଧ୍ୟ ଅଷ୍ଟମ ନବମ ସ୍ଥାନରେ ଚଳନ କରିବେ, ଶୁକ୍ର ଦଶମ ସ୍ଥାନରେ ରାହୁଙ୍କ ସହିତ ଯୋଗ ହୋଇ ରହିବେ, କେତୁ ଚତୁର୍ଥ ସ୍ଥାନରେ ରହିବେ, ବୃହସ୍ପତି ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଶନିଦେବ ନବମ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ ଆପଣ ହୋଇପାରନ୍ତି। ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ରହୁଥିବାରୁ, ମଙ୍ଗଳ ସେଠାରେ ବକ୍ରି ହୋଇ ଚଳନ କରୁଥିବାରୁ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ରହିଛି। ରବି ଅଷ୍ଟମରେ ବୁଧଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଯେଉଁମାନଙ୍କର ଥାଇରଏଡ଼ ସମ୍ବନ୍ଧିତ ରୋଗ ରହିଛି, ସେମାନେ ଅଧିକ ଚିନ୍ତିତ ରହିବେ, ହୃଦରୋଗ ବଢ଼ିପାରେ। ବାପା ମାଆଙ୍କର ସ୍ୱାସ୍ଥ୍ୟ ଏ ମାସରେ ସାମାନ୍ୟତମ ରହିବ, ତେଣୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଏ ମାସରେ ଆପଣ ଅଧିକ ନେବା ଆବଶ୍ୟକ। ଏ ମାସରେ ନୂତନ ଗର୍ଭ ଧାରଣ କରିବା ପାଇଁ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିବ। ଏ ମାସରେ ଚାକିରି ଛାଡ଼ିପାରନ୍ତି କିମ୍ବା ବିଦେଶ ଯାଇ କୌଣସି ନୂଆ ଚାକିରି ମଧ୍ୟ ଆରମ୍ଭ କରିପାରନ୍ତି। ବୃହସ୍ପତି ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ନୂତନ କାର୍ଯ୍ୟଭାର ନେଇ ଆପଣ ଅଧିକ ସମସ୍ୟାରେ ମଧ୍ୟ ଏ ମାସରେ ରହିପାରନ୍ତି। ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ଅଷ୍ଟମ ନବମ ସ୍ଥାନରେ ରହୁଥିବାରୁ ସରକାରୀ ଚାକିରି ବାକିରି କ୍ଷେତ୍ରରେ ଅଧିକ ପରିଶ୍ରମ, ସଂଘର୍ଷ ମଧ୍ୟ ଏ ମାସରେ ଲାଗି ରହିବ। ଶନି ରବିଙ୍କର ଯୋଗ ସମ୍ବନ୍ଧ ମଧ୍ୟ ରହୁଥିବାରୁ ବାପାଙ୍କ ସହିତ କିଛି ମନମାଳିନ୍ୟ ଉପୁଜିପାରେ ଏବଂ ସିନିୟର କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ଆପଣଙ୍କର ଅଫିସରେ ବା ଆପଣ ଯାହାକୁ ସିନିୟର ରୂପେ ଭାବୁଛନ୍ତି, ସେମାନଙ୍କ ସହିତ ଯତ୍ନବାନ ହୋଇ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ମନମାଳିନ୍ୟ ସାମାନ୍ୟତମ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ନୂତନ ଚାକିରି ପାଇଁ ଅଧିକ କଠିନ ପରିଶ୍ରମ କରିବାର ରହିଛି। ଧାଁ ଦୌଡ଼ା ବିଭିନ୍ନ ସମୟରେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ପରିଶ୍ରମର ମାତ୍ରା ଅଧିକ ରହିବ। ବେଳେବେଳେ ଲେଖାଲେଖିକୁ ନେଇ କିଛି ସମସ୍ୟା ରହିଛି। ପରଫର୍ମାନ୍ସ ଲେବୁଲ ଏ ମାସରେ କମି ରହୁଥିବାରୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ମାସ ସାରା ବିଭିନ୍ନ କ୍ଷେତ୍ରରେ ନୂତନ କର୍ମଟିଏ ପାଇବା ପାଇଁ। ସରକାରୀ କର୍ମକ୍ଷେତ୍ରରେ ଅଦଳ ବଦଳ, ବେସରକାରୀ କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଶୁକ୍ର ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ରାହୁଙ୍କ ସହିତ ଯୋଗ ହୋଇ ଚଳନ କରୁଛନ୍ତି ମୀନ ରାଶିରେ। ଶୁକ୍ର ଦଶମ ସ୍ଥାନରେ ମୀନ ରାଶିରେ ରହୁଥିବାରୁ ମାଲବ୍ୟ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପୂର୍ବ ଫଳକୁ ନେଇ କିଛି ମାନ ସମ୍ମାନ ମଧ୍ୟ ଭୋଗ କରିବାର ସମ୍ଭାବନା ରହିଛି। ଯାନ୍ତ୍ରିକ କର୍ମ, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, କସ୍ମେଟିକ୍ ସମ୍ବନ୍ଧିତ କାର୍ଯ୍ୟ, ଅଟୋମୋବାଇଲ ସେକ୍ଟର, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଶାଢ଼ୀ ଦୋକାନ, ଜୁଏଲେରୀ ବା ଅଳଙ୍କାର ସମ୍ବନ୍ଧିତ କାର୍ଯ୍ୟ, ବିୟୁଟି ପାର୍ଲର ସମ୍ବନ୍ଧିତ କାର୍ଯ୍ୟ, ଆର୍କିଟେକ୍ଚର ସମ୍ବନ୍ଧିତ କାର୍ଯ୍ୟ, ଯେତେ ପ୍ରକାର କଳାତ୍ମକ କାର୍ଯ୍ୟ ରହିଛି, ସିନେମା, ଫିଲ୍ମ ଯାହା ବି ରହିଛି, ସେସବୁ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ଏ ମାସରେ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ସେସବୁ କ୍ଷେତ୍ରରେ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି, ଯଦି ଭଲ କର୍ମ ଗୁଡ଼ିକ ପୂର୍ବ ମାସରେ କରିଥିବେ। ଏ ମାସରେ ଆପଣ ଯଦି କର୍ମମୟ ଜୀବନରେ ଅଦଳ ବଦଳ କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିବ, କିନ୍ତୁ ଧୈର୍ଯ୍ୟ ଆପଣଙ୍କର ସବୁ ସମୟରେ ରହିବ ନାହିଁ। ରାଶିରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ମଙ୍ଗଳ ବେଳେବେଳେ ଜିଦ୍ଦି ସ୍ୱଭାବର ବ୍ୟକ୍ତିକୁ କରାଇଥାଏ ଏବଂ ବେଳେବେଳେ ବ୍ୟକ୍ତି କୌଣସି କାର୍ଯ୍ୟକୁ ନେଇ ଚିଡ଼ଚିଡ଼ା ମଧ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ସମସ୍ତଙ୍କ ସହିତ ସୁସମ୍ପର୍କ ବାଣ୍ଟିବେ। ଯେଉଁମାନେ ଚାଷବାସ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ଅଧିକ କଠିନ ପରିଶ୍ରମ କରିପାରନ୍ତି ବିଭିନ୍ନ କର୍ମ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟରେ ସେମିତି ବଡ଼ ଧରଣର ପରିବର୍ତ୍ତନ ଏ ମାସରେ ଦେଖାଯିବ ନାହିଁ। ବ୍ୟବସାୟର ଗ୍ରହ ଆପଣଙ୍କ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ବୈଦେଶିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, କିନ୍ତୁ ଅଯଥାରେ ଆପଣ ଗୁଡ଼େ ବଡ଼ ବଡ଼ ନିବେଶ କରିପାରନ୍ତି। କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। କୌଣସି କାର୍ଯ୍ୟ ପାଇଁ ଋଣଗ୍ରସ୍ତ ହୋଇପାରନ୍ତି, ତେଣୁ ସେସବୁକୁ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଛୋଟ ଛୋଟ ନିବେଶ କରନ୍ତୁ, ବଡ଼ ନିବେଶ କରନ୍ତୁ ନାହିଁ। ଋଣ ଏ ମାସରେ ଆପଣ ଅଧିକ ନିଅନ୍ତୁ ନାହିଁ। ପୂର୍ବ ମାସରେ କାରବାର ଯେମିତି ଚାଲୁଥିଲା, ସେଥିରେ ସାମାନ୍ୟ ଉନ୍ନତି ଆସିପାରେ, କିନ୍ତୁ ଆର୍ଥିକ କ୍ଷେତ୍ର ପ୍ରାୟତଃ ସାମାନ୍ୟତମ ଏ ମାସରେ ରହିବ। ଯେମିତି ରୋଜଗାର କରିବେ, ସେମିତି ବ୍ୟୟ ବୃଦ୍ଧି ମଧ୍ୟ ବିଭିନ୍ନ ସମୟରେ ଲାଗି ରହିବାର ସମ୍ଭାବନା ରହିଛି।
ରହିଛି। ରାହୁ ଆପଣଙ୍କର ଧନସ୍ଥାନକୁ ଦେଖୁଛନ୍ତି। ରବି ବୁଧଙ୍କର ପ୍ରଭାବ ଆପଣଙ୍କର ଧନସ୍ଥାନକୁ ମଧ୍ୟ ଏ ମାସରେ ରହୁଥିବାରୁ ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ପରିଶ୍ରମ ମଧ୍ୟ ରୋଜଗାରକୁ ନେଇ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଉତ୍ଥାନ ପତନ ଦେଇ ଆପଣଙ୍କୁ ବିଭିନ୍ନ ଦିଗରେ ଗତି କରାଇବ। ତେଣୁ ଛୋଟ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ବୃହସ୍ପତି ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ କିମ୍ବା ଘରେ ବସି ଯେଉଁମାନେ ବୈଦେଶିକ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଯେଉଁମାନେ କମ୍ପାନୀ ଚାକିରି କରିଛନ୍ତି, ଘରେ ବସି ବାହାର ଦେଶର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ଏ ମାସରେ କାର୍ଯ୍ୟଗୁଡ଼ିକ ଅଧିକ ସେଥିରେ ଆରମ୍ଭ କରିବାର ସମ୍ଭାବନା ରହିଛି। ଗୁପ୍ତ ଜ୍ଞାନ ବୃଦ୍ଧି ପାଇବ। ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, ଗବେଷଣାମୂଳକ କାର୍ଯ୍ୟଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମଙ୍ଗଳ ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନ, ସପ୍ତମ ସ୍ଥାନ ଏବଂ ଚତୁର୍ଥ ସ୍ଥାନକୁ ରହୁଥିବାରୁ ଦୂର ସ୍ଥାନକୁ ଯଦି କୌଣସି କାର୍ଯ୍ୟ ପାଇଁ ଯାତ୍ରା କରୁଛନ୍ତି, ଆପଣ ଟିକେ ଅଧିକ ଶରୀରକୁ ଧ୍ୟାନ ଦେବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ଆଗକୁ ବଢ଼ିବା ଆବଶ୍ୟକ। ଏ ମାସରେ କର୍ମକ୍ଷେତ୍ରରେ ବଡ଼ ଧରଣର ଚେଞ୍ଜେସ୍ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ପରଠାରୁ କର୍ମକ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ଆଗକୁ ବଜାୟ ରହିବାର ସମ୍ଭାବନା ରହିବ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଯେହେତୁ ପରୀକ୍ଷାର ସମୟ ଗୁଡ଼ିକ ଆସିଯାଉଛି, ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରନ୍ତୁ। ବୃହସ୍ପତି, ବୁଧ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ବୁଦ୍ଧି ବିବେକ ତେଜ କରନ୍ତୁ। ଯେଉଁ ପାଠରେ ଆପଣଙ୍କର ଦୁର୍ବଳତା ରହିଛି, ସେ ପାଠକୁ ବାରମ୍ବାର ଆପଣ ପରୀକ୍ଷା ନିରୀକ୍ଷା କରି ପାଠକୁ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଲେଖା ଲେଖିକୁ ଅଧିକ ଷ୍ଟ୍ରଙ୍ଗ କରନ୍ତୁ। କୌଣସି ଢିଲା ଭାବରେ ଏ ମାସକୁ ନିଅନ୍ତୁ ନାହିଁ। ସେତେ ଶୁଭ ଫଳ ଗୁଡ଼ିକ ଏ ମାସ ଆପଣଙ୍କୁ ଦେଇ ନପାରେ। ତେଣୁ ନିତ୍ୟଦିନ କଠିନ ପରିଶ୍ରମ କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ, ଆପଣ ମଧ୍ୟ ଆଗକୁ ବଢ଼ିବେ। ଦାମ୍ପତ୍ୟ ଜୀବନରେ ତାଳମେଳ ଏ ମାସରେ ବିଶେଷ ବଡ଼ ଧରଣର ରହିବ ନାହିଁ। ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଦାମ୍ପତ୍ୟ ଜୀବନରେ ବେଳେବେଳେ ଉତ୍ତେଜିତ ମଧ୍ୟ ହୋଇପାରନ୍ତି କୌଣସି ଛୋଟମୋଟ କଳି ଝଗଡ଼ାକୁ ନେଇ। ତେଣୁ ସେସବୁ ପ୍ରତି ଧ୍ୟାନ ଦେବେ। ଛୋଟମୋଟ ରୋଗ ବୃଦ୍ଧି ଜୀବନସାଥୀଙ୍କର ଉପୁଜିପାରେ। ତାଙ୍କୁ ନେଇ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିପାରେ। ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। 12-13 ତାରିଖ ପର୍ଯ୍ୟନ୍ତ ପାରିବାରିକ ଜୀବନରେ ଅଧିକ କଠିନ ପରିଶ୍ରମ ଲାଗି ରହିବା, ବିଭିନ୍ନ କାର୍ଯ୍ୟକୁ ନେଇ ଛୋଟମୋଟ ସମସ୍ୟା ମଧ୍ୟ ବଢ଼ିପାରେ। ମହିଳାମାନେ କର୍ମଜୀବୀ ହେବେ, ବହୁତ ପରିଶ୍ରମର ସମ୍ମୁଖୀନ ହୋଇପାରନ୍ତି। ଏ ମାସରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ଆପଣଙ୍କ ରାଶିରେ ରହୁନଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ସେତେ ଅନୁକୂଳ ରହିବ ନାହିଁ। ତେଣୁ ଅଧିକ ପରିଶ୍ରମ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟରେ କରିବାର ରହିଛି। ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ଏ ମାସରେ ତ୍ୱରାନ୍ୱିତ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଯାନବାହନ ଆପଣ କୁମ୍ଭ ସଂକ୍ରାନ୍ତି ପରଠାରୁ କିଣିବା ପାଇଁ ଚେଷ୍ଟା କରନ୍ତୁ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଛୋଟମୋଟ ସମସ୍ୟା ମଧ୍ୟ ରହିଛି। ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ପ୍ରେମମୟ ଜୀବନରେ ପରସ୍ପର ମଧ୍ୟରେ ଭଲ ବୁଝାମଣା ଏ ମାସରେ ରଖିବାକୁ ପଡ଼ିବ। କାହା ସହିତ ରାଗ ରୁଷା ଇତ୍ୟାଦି କରନ୍ତୁ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କର ଜୀବନ ସୁଗମ ହେବ, ସରସ ସୁନ୍ଦର ହେବ, ସେ ବିଷୟରେ ଜାଣିବା। ମଙ୍ଗଳ ଅଶୁଭରେ ରହୁଛନ୍ତି, ରବି ବୁଧ ମଧ୍ୟ ଅଶୁଭରେ ରହୁଥିବାରୁ ବୁଧଙ୍କ ପାଇଁ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ। ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଯେହେତୁ ପାରିବାରିକ ଅଶାନ୍ତିର ସ୍ଥିତି ମଧ୍ୟ ମଙ୍ଗଳ ଉପୁଜାଇ ପାରନ୍ତି। ହନୁମାନଙ୍କ ମନ୍ଦିରରେ ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ମହାଦେବଙ୍କ ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।